ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଏହି ନୋଟିଫିକେସନ୍ଟି ରହୁଛି। ଠିକ୍ ଅଛି। ତ ଏଠି ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ତ ଡିଟେଲ୍ସ ଦେଖିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ନେମ୍ ଅଫ୍ the post ଦେଖିନିଅନ୍ତୁ। ତ ପ୍ରଥମ ତ ରହୁଛି ଆପଣଙ୍କର ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି। ସର୍ବମୋଟ ରହୁଛି ଗୋଟେ ଭ୍ୟାକେନ୍ସି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, DEIC ବାରିପଦାରେ ରହିବ। ଠିକ୍ ଅଛି। ସାଲାରୀ ଆପଣଙ୍କୁ 74,391 ରହୁଛି। ତା ସହିତ ଆପଣଙ୍କର PI ମଧ୍ୟ ରହୁଛି। ଓକେ। ତ ଏଠି କ୍ୱାଲିଫିକେସନ୍ କ'ଣ ମାଗିଛି ନା ଦେଖନ୍ତୁ, MBBS with MD କରିଥିବେ ପେଡ଼ିଆଟ୍ରିକ୍ସରେ। ଠିକ୍ ଅଛି। MBBS with MD କରିଥିବେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପ୍ଲାଏ ପ୍ରୋସେସ୍ କିଛି ବି ନାହିଁ, କେବଳ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ତ ସେକେଣ୍ଡ ପୋଷ୍ଟ ହେଉଛି ଆପଣଙ୍କର ମେଡ଼ିକାଲ ଅଫିସର କଣ୍ଟ୍ରାଚୁଆଲ, ଯାହାକି ଏଜ୍ ଲିମିଟ୍ ହେଉଛି 70 ବର୍ଷ। ଚାରି ଗୋଟି ରହୁଛି ଆପଣଙ୍କର। ପୋଷ୍ଟିଂ ରହିବ EPHC Rairangpur ରହୁଛି। ଠିକ୍ ଅଛି। ରାଇରଙ୍ଗପୁର ଆଣ୍ଡ ଆପଣଙ୍କର HWC Rairangpur ରହୁଛି, କରଞ୍ଜିଆ, ବାରିପଦା। ଠିକ୍ ଅଛି। ସାଲାରୀ ଆପଣଙ୍କୁ 59,511 ପର ମନ୍ଥ ମିଳିବ। ଠିକ୍ ଅଛି। ତ MBBS degree କରିଥିବେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ସ୍ପେଶାଲିଷ୍ଟ O and G ପାଇଁ। ଠିକ୍ ଅଛି। ସ୍ପେଶାଲିଷ୍ଟ O and G ପାଇଁ ରହୁଛି ଦେଖନ୍ତୁ ଗୋଟେ ଭ୍ୟାକେନ୍ସି। ତ ଏଠି ଆପଣଙ୍କର ପୋଷ୍ଟିଂ ରହିବ EPHC ତୁଳସୀ ଚୌରା। ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ, ପର୍ ସେସନ୍ ଆପଣଙ୍କର ରହୁଛି ଯାହାକି 1500। ଠିକ୍ ଅଛି। ତ maximum two session per day ଆପଣଙ୍କର ରହିବ। ତ ଏଠି MBBS and PG କରିଥିବେ ଓ ଆଣ୍ଡ ଜିରେ, ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ କରିଥିବେ ଯାହାକି OCMR। ଠିକ୍ ଅଛି। ସେହିପରି ଦେଖନ୍ତୁ, ସ୍ପେଶାଲିଷ୍ଟ ଇନ୍ ପେଡ଼ିଆଟ୍ରିକ୍ସ ପାଇଁ ରହୁଛି। ତ ଏଠି ପାର୍ଟ ଟାଇମ୍ ରହିବ। ତ ଏଠି ଆପଣଙ୍କର ସେ ସେମ୍ ଜାଗାରେ ଆପଣଙ୍କର ରହୁଛି ଯାହାକି ପୋଷ୍ଟିଂ ରହୁଛି, ସେମ୍ ଆପଣଙ୍କର 1500 ରହୁଛି ଯାହାକି ପର୍ ସେସନ୍। ଠିକ୍ ଅଛି। ତ MBBS and ଆପଣଙ୍କର PG in ରହୁଛି ପେଡ଼ିଆଟ୍ରିକ୍ସ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/12/2022। ତ ନିହାତି ଆପଣମାନେ ଧ୍ୟାନ ଦେବେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/12/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 11ଟା AM। ଆପଣଙ୍କୁ ଯିବାର ଅଛି NHM conference ହଲ୍କୁ ଯିବାର ଅଛି। ଠିକ୍ ଅଛି। ତ ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତ 5 ନମ୍ବର କ'ଣ ରହୁଛି ଦେଖନ୍ତୁ, ମେଡ଼ିସିନ ପାଇଁ ରହୁଛି, ଯାହାକି ସ୍ପେଶାଲିଷ୍ଟ ଇନ୍ ମେଡ଼ିସିନ ପାଇଁ। ତ ଏଠି ସେମ୍ ପୋଷ୍ଟିଂ ରହିବ ଆପଣଙ୍କର ସେମ୍ ଜାଗାରେ, 1500 ପର୍ ସେସନ୍ ରହୁଛି। MBBS and PG ରହୁଛି ମେଡ଼ିସିନରେ କରିଥିବେ। ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିନିଅନ୍ତୁ, 6 ନମ୍ବର ଆପଣଙ୍କର ରହୁଛି ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ରହୁଛି। ଏଠି ତ ଦେଖିପାରୁଥିବେ। ତ ଏଠି ଚାରି ଗୋଟି ରହୁଛି। ଏଠି ଆପଣଙ୍କର 1500 ପର୍ ସେସନ୍ ରହିବ। MBBS with post graduate degree, diploma କରିଥିବେ ସାଇକେଟ୍ରି ରହୁଛି। ତା ସହିତ ଦେଖନ୍ତୁ, ନ୍ୟୁଟ୍ରିସନିଷ୍ଟ ରହୁଛି। ଏଠି ଦେଖିପାରୁଥିବେ, 500 ରହିବା ପର୍ ସେସନ୍ ରହୁଛି। ତ ଏଠି ଆପଣଙ୍କର ଦେଖନ୍ତୁ, BSc କରିଥିବେ ହୋମ୍ ସାଇନ୍ସରେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ହୋମ୍ ସାଇନ୍ସରେ। ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ 8 ନମ୍ବର ଦେଖିପାରୁଥିବେ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହୁଛି। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। DIC ବାରିପଦାରେ ରହିବ ପୋଷ୍ଟିଂ। 30,012 ରହୁଛି ଆପଣଙ୍କର, ଠିକ୍ ଅଛି, ପର୍ ମନ୍ଥ ସାଲାରୀ। ତ ଏଠି କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଅକୁପେସନାଲ୍ ଥେରାପିରେ କରିଥିବେ, ଯାହାକି BOT କରିଥିବେ। ଠିକ୍ ଅଛି। BOT କରିଥିବେ, ମିନିମମ୍ 2 ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ୍ ଏକ୍ସପିରିଏନ୍ସ ଥିବା ଦରକାର। ତ ଏଠି ଆପଣଙ୍କର ଡେଟ୍ ରହୁଛି 22/12/2022। ତ ଏଠି ଆପଣଙ୍କର ଦେଖନ୍ତୁ, 11ଟା ଟାଇମ୍ ରହୁଛି, NHM conference ହଲ୍କୁ ଯିବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ, ତ ଏସବୁ ରହୁଛି ଆପଣଙ୍କ ଡେଟ୍ ରହୁଛି, କେବେ କେଉଁଠିକି ଯିବେ ତ ଜାଣିଲେ। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଠିକ୍ ଅଛି, ତ ଆପଣଙ୍କୁ ପହଞ୍ଚିବାର ଅଛି ଭେନ୍ୟୁରେ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହାକି ରହୁଛି ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ଅରିଜିନାଲ୍ ସାର୍ଟିଫିକେଟ୍ ରହୁଛି, ଯାହାକି ଆପଣଙ୍କର ଯାହା ଆପଣଙ୍କର ଡକୁମେଣ୍ଟସ୍ ରହୁଛି ସାଥିରେ ନେଇକି ଯିବେ। ଠିକ୍ ଅଛି। ନେଇକି ସେଇଠି ଇଣ୍ଟରଭ୍ୟୁ ଦେଇପାରିବେ। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 10:30 ରହୁଛି। ତ ଆପଣଙ୍କୁ ତା ପୂର୍ବରୁ ପହଞ୍ଚି ଯିବାର ଅଛି। ତ ନିହାତି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥିଲେ ତ ଯାଇପାରିବେ। ତ ସେଇଠି ଇଣ୍ଟରଭ୍ୟୁ ଦେଇପାରିବେ। ଡକୁମେଣ୍ଟସ୍ କ'ଣ ରହୁଛି ତ ଏଠି ଦେଖିନେବେ। ଠିକ୍ ଅଛି। ତ ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ଗୋଟେ ପ୍ରିଣ୍ଟେଡ଼ ବାହାର କରିକି ସାଥିରେ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।